ଦର୍ଶକ ବନ୍ଧୁ, ଆଜି ଭିଡ଼ିଓରେ ରାମାୟଣ ସମ୍ବନ୍ଧରେ କିଛି ପ୍ରଶ୍ନ ଏବଂ ଉତ୍ତର ଜାଣିବା। ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ରାମାୟଣ ସମ୍ବନ୍ଧରେ ଆଗ ଗୋଟିଏ ଶ୍ଲୋକ ପାଠ କରିବା, ତାପରେ ପ୍ରଶ୍ନୋତ୍ତରକୁ ଆଗେଇ ନେବା। ଆଦୌ ରାମ ତପୋବନାଦି ଗମନ ମହତ୍ୱା ମୃଗମ କାଞ୍ଚନମ୍ ବୈଦେହୀ ହରଣಂ ଜଟାୟୁ ମରଣಂ ସୁଗ୍ରୀବ ସମ୍ଭାଷଣಂ ବାଳି ନିଗ୍ରହଣ ସମୁଦ୍ର ତରଣಂ ଲଙ୍କାପୁରୀ ଦହନಂ ପଶ୍ଚାଦ୍ ରାବଣ କୁମ୍ଭକର୍ଣ୍ଣ ହନନಂ ଚୌତଧି ରାମାୟଣମ୍। ଆଜିର ପ୍ରଥମ ପ୍ରଶ୍ନ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଯେଉଁ ଶବରୀ କୋଳି ଖୁଆଇଥିଲେ ସେହି ଶବରୀର ନାମ କ'ଣ ଥିଲା? Option A Shriya, option B Lalita, option C Shravana, option D Arundhati. ଏହାର ସଠିକ୍ ଉତ୍ତର option C Shravana. Question number 2, ରାମାୟଣରେ କେଉଁମାନେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ରୂପରେ ମୁଗ୍ଧ ହୋଇ ନିଜକୁ ନାରୀ ବେଶରେ ସଜାଇ ହୋଇଥିଲେ? ଅପସନ୍ ଏ ଦେବତାମାନେ, ଅପସନ୍ ବି ଋଷିମାନେ, ଅପସନ୍ ସି ରାକ୍ଷସମାନେ, ଅପସନ୍ ଡି ମାଙ୍କଡ଼ମାନେ। ଏହାର ସଠିକ୍ ଉତ୍ତର ଅପସନ୍ ବି ଋଷିମାନେ। କ୍ୱେଶ୍ଚନ୍ ନମ୍ବର 3, କେଉଁ ସ୍ଥାନରେ ରାମଙ୍କ ରୂପ ଦେଖି ଋଷିମାନେ ନାରୀ ବେଶ ଧାରଣ କରିଥିଲେ? Option A Dandakaranya, option B Parvati Ban, option C Nandanvan, option D Badrikavan. ଏହାର ସଠିକ୍ ଉତ୍ତର option A Dandakaranya. Question number 4, Mahiravana କେଉଁ ରୂପରେ ରାମ ଲକ୍ଷ୍ମଣଙ୍କୁ ଚୋରାଇ ନେଇଥିଲେ? ଅପସନ୍ ଏ ଭରତ ରୂପରେ, ଅପସନ୍ ବି ରାବଣ ରୂପରେ, ଅପସନ୍ ସି ବିଭୀଷଣ ରୂପରେ, ଅପସନ୍ ଡି ହନୁମାନ ରୂପରେ। ଏହାର ସଠିକ୍ ଉତ୍ତର ଅପସନ୍ ସି ବିଭୀଷଣ ରୂପରେ। କ୍ୱେଶ୍ଚନ୍ ନମ୍ବର 5, ମହିରାବଣକୁ ହନୁମାନ ବଧ କରିଥିଲେ, କିନ୍ତୁ ଅହିରାବଣକୁ କିଏ ବଧ କରିଥିଲେ? Option A Hanuman, option B Ram, option C Lakshman, option D Vibhishan. ଏହାର ସଠିକ୍ ଉତ୍ତର option A Hanuman. Question number 6, Ramayana କଥା ଅନୁଯାୟୀ କେଉଁ ରାଜା ପ୍ରସିଦ୍ଧ ଗୋ ଚିକିତ୍ସକ ଥିଲେ? Option A Janak, option B Ravan, option C Dasharatha, option D Vibhishan. ଏହାର ସଠିକ୍ ଉତ୍ତର option C Dasharatha. Question number 7, Dasharatha ସତ୍ୟଯୁଗରେ କ'ଣ ଥିଲେ? ଅପସନ୍ ଏ ରାଜା ମନୁ, ଅପସନ୍ ବି ଦେବତା, ଅପସନ୍ ସି ଗନ୍ଧର୍ବ, ଅପସନ୍ ଡି ରାକ୍ଷସ। ଏହାର ସଠିକ୍ ଉତ୍ତର ଅପସନ୍ ଏ ରାଜା ମନୁ। କ୍ୱେଶ୍ଚନ୍ ନମ୍ବର 8, ଦଶରଥ ପୂର୍ବ ଜନ୍ମରେ କେଉଁ ଋଷି ଥିଲେ? Option A Vashishtha, option B Vishwamitra, option C Kashyap, option D Durvasa.
ଏହାର ସଠିକ୍ ଉତ୍ତର option C Kashyap. Question number 9, Ayodhya ନଗରୀ କିଏ ସ୍ଥାପନ କରିଥିଲେ? Option A Raja Manu, option B Lomapada, option C Ram, option D Vashishtha. ଏହାର ସଠିକ୍ ଉତ୍ତର ଅପସନ୍ ଏ ରାଜା ମନୁ। କ୍ୱେଶ୍ଚନ୍ ନମ୍ବର 10, ସରଜୁ ନଦୀର ଅନ୍ୟ ନାମ କ'ଣ? Option A Ghaghara, option B Ganga, option C Narmada, option D Saraswati. ଏହାର ସଠିକ୍ ଉତ୍ତର option A Ghaghara. Question number 11, ସୀତାଙ୍କୁ ଅମ୍ଳାନ ବସ୍ତ୍ର କିଏ ପ୍ରଦାନ କରିଥିଲେ? Option A Janak, option B Ram, option C Anasuya, option D Kaushalya. ଏହାର ସଠିକ୍ ଉତ୍ତର option C Anasuya. Question number 12, କେଉଁ ଋଷି ନିଜ ପାଦରେ ଆଖି ସୃଷ୍ଟି କରିଥିଲେ? Option A Shandilya, option B Vashishtha, option C Gautam, option D Kashyap. ଏହାର ସଠିକ୍ ଉତ୍ତର option C Gautam. Question number 13, ବେଡ଼ି ହନୁମାନ ଓଡ଼ିଶାର କେଉଁ ସ୍ଥାନରେ ପୂଜା ପାଆନ୍ତି? Option A Cuttack, option B Kendrapara, option C Koraput, option D Shrikshetra. ଏହାର ସଠିକ୍ ଉତ୍ତର option D Shrikshetra, Puri. Question number 14, ଲଙ୍କାରେ ହନୁମାନ କାହାକୁ ଚାପୁଡ଼ା ମାରିଥିଲେ? Option A Keshini, option B Lankanath, option C Lankini, option D Lankagaya. ଏହାର ସଠିକ୍ ଉତ୍ତର option C Lankini. Question number 15, ଫଳମୂଳ ଖାଇବା ପାଇଁ ହନୁମାନ କେଉଁ ବନକୁ ଯାଇଥିଲେ? ଅପସନ୍ ଏ ରମ୍ଭାବନ, ଅପସନ୍ ବି ଅଶୋକବନ, ଅପସନ୍ ସି ମଧୁବନ, ଅପସନ୍ ଡି ନନ୍ଦନବନ। ଏହାର ସଠିକ୍ ଉତ୍ତର option C Madhuban. Question number 16, Hanuman ଅଶୋକବନରେ କାହାକୁ ମାରିଥିଲେ? Option A Indrajit, option B Akshay Kumar, option C Veerabahu, option D Subahu. ଏହାର ସଠିକ୍ ଉତ୍ତର option B Akshay Kumar. Question number 17, Nikumbhila ବଟମୂଳରେ ଇନ୍ଦ୍ରଜିତ ଯଜ୍ଞରେ କ'ଣ ଆହୁତି ଦେଉଥିଲା? ଅପସନ୍ ଏ ଛେଳି ରକ୍ତ, ଅପସନ୍ ବି ଘିଅ, ଅପସନ୍ ସି ବାଘ ରକ୍ତ, ଅପସନ୍ ଡି ମଇଁଷି ରକ୍ତ। ଏହାର ସଠିକ୍ ଉତ୍ତର ଅପସନ୍ ଏ ଛେଳି ରକ୍ତ। କ୍ୱେଶ୍ଚନ୍ ନମ୍ବର 18, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ କୌଶଲ୍ୟା କେଉଁ ନାମରେ ଡାକୁଥିଲେ? Option A Ram, option B Raja, option C Raghupati, option D Raghav. ଏହାର ସଠିକ୍ ଉତ୍ତର option D Raghava. Question number 19, Ramayana କଥା ଅନୁଯାୟୀ ଇନ୍ଦ୍ରଙ୍କୁ ନପୁଂସକ ହେବାର ଅଭିଶାପ କିଏ ଦେଇଥିଲେ? Option A Vashishtha, option B Vishwamitra, option C Durvasa, option D Gautam.
ଏହାର ସଠିକ୍ ଉତ୍ତର option D Gautam. Question number 20, Lomapada ରାଜାଙ୍କ ରାଜ୍ୟ କେଉଁ ଋଷିଙ୍କ ପ୍ରଭାବରୁ ଅନାବୃଷ୍ଟିରୁ ମୁକ୍ତ ହୋଇଥିଲା? Option A Vasishtha, option B Rishyasringa, option C Dadhichi, option D Vibhandaka. ଏହାର ସଠିକ୍ ଉତ୍ତର ଅପସନ୍ ବି ଋଷ୍ୟଶୃଙ୍ଗ। ଆଜି ପାଇଁ ଭିଡ଼ିଓଟି ଏତିକି। ସମସ୍ତେ ଦେଖିବା ପାଇଁ ଅନୁରୋଧ। Thank you.